ଜୟ ମାତା ଦି। ଯଦି ଆପଣ ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ବି ଡିଟେଲରେ ସବୁ ଜିନିଷ ବତେଇଦେବି, କେମିତି ଯିବେ, କେଉଁଠି ରହିବେ, କେମିତି ଦର୍ଶନ କରିବେ, କାହା ପରେ କେଉଁଟା ଦର୍ଶନ କରିବେ, RFID card କେମିତି ବନେଇବେ, କେତେ ଖର୍ଚ୍ଚ ଆସିବ ଆଉ ସିମ୍ କାର୍ଡ଼ କେମିତି କ'ଣ ବନେଇବେ, ସେ ବିଷୟରେ ପୁରା ଡିଟେଲରେ ବତେଇଦେବି। କେମିତି ଯିବେ? ତ ମାତା ବୈଷ୍ଣବ ଦେବୀ ମନ୍ଦିର ଯେଉଁଟାକି ଜାମ୍ମୁ କାଶ୍ମୀରରେ ଅଛି, ତ ତା ପାଇଁ ଆମକୁ ଜାମ୍ମୁ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ତ ଏଇ ଭିଡ଼ିଓ ଯେହେତୁ ମୁଁ ଓଡ଼ିଆରେ ବନାଉଛି, ଓଡ଼ିଶାରୁ ମ୍ୟାକ୍ସିମମ୍ ଦେଖୁଥିବେ। ତ ଓଡ଼ିଶାରୁ ଗୋଟେ ଟ୍ରେନ୍ ଯାଉଛି, ଯେଉଁଟା ସମ୍ବଲପୁରରୁ ବାହାରୁଛି, ଯେଉଁଟାକି ଜାମ୍ମୁ ତାୱି ପର୍ଯ୍ୟନ୍ତ ଯାଉଛି। ତ ମୁଁ ରାଉରକେଲାରୁ ଚଢ଼ିଥିଲି। ତ ରାଉରକେଲାରୁ ଜାମ୍ମୁ ତାୱି ପର୍ଯ୍ୟନ୍ତ 49 ଘଣ୍ଟା ଟାଇମ୍ ଲାଗେ। ଜାମ୍ମୁ ପହଞ୍ଚୁ ପହଞ୍ଚୁ 2:30, 3ଟା ଟାଇମ୍ ବାଜିଯାଏ। ଆଉ ଯଦି ଡିଲେ ଥିବ, ତାହେଲେ ସେଇ 4ଟା 5ଟା ପାଖାପାଖିରେ ଜାମ୍ମୁରେ ପହଞ୍ଚି ପାରିବେ। ଜାମ୍ମୁରୁ ବୈଷ୍ଣବ ଦେବୀ ଯିବା ପାଇଁ ଆମକୁ କଟରା ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଯେଉଁଟାକି ଆମେ ଟ୍ରେନ୍ରେ ବି ଯାଇପାରିବା କିମ୍ବା ବସ୍ରେ ବି। ବସ୍ ସେଇଠି ଆଭେଲେବୁଲ୍, ଜଷ୍ଟ ରେଲୱେ ଷ୍ଟେସନ୍ ପାଖରେ ହିଁ, ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ହିଁ ବସ୍ ଷ୍ଟାଣ୍ଡ ଅଛି। ବସ୍ରେ ବି ଯାଇକି କଟରା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ନହେଲେ ଇନକ୍ୱାରି କରିଦେବେ। ଯଦି ଟ୍ରେନ୍ ଘଣ୍ଟେ ଭିତରେ ଥିବ, ତାହେଲେ ଟ୍ରେନ୍ରେ ବି ଆପଣ କଟରା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତାପରେ କଟରାରେ ରହିବେ କେମିତି? ତ ରହିବା ପାଇଁ ଶ୍ରାଇନ୍ ବୋର୍ଡ଼ ତରଫରୁ ନିହାରିକା ଭବନ ଅଛି, ସେ ବସଷ୍ଟାଣ୍ଡ ପାଖରେ ହିଁ। ସେଠି ଆପଣ ଯାଇକି ଷ୍ଟେ କରିପାରିବେ। କିନ୍ତୁ ତା ପାଇଁ ଆଗରୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ନହେଲେ ପାଖରେ ଦଲାଲ ବି ବହୁତ ବୁଲୁଥାନ୍ତି, ସେମାନେ 700 800 ଟଙ୍କାରେ ଆପଣଙ୍କୁ ରୁମ୍ ବି ଦେଇଦେବେ। ଆଉ ତାଙ୍କର ପିକଅପ୍ ଆଉ ଡ୍ରପ୍ ତା ବ୍ୟବସ୍ଥା ବି ସେମାନେ ରଖିଥାନ୍ତି। ତ କିଛି ଖରାପ ନାହିଁ, 700 800 ଟଙ୍କାରେ ଭଲ ରୁମ୍ ମିଳିଯାଇଥାଏ। ତ ଚେଷ୍ଟା କରିବେ ବାଲଗଙ୍ଗା ପାଖାପାଖିରେ ଯାଇକରି ରୁମ୍ ନେବା ପାଇଁ, ତାହେଲେ ଆପଣଙ୍କୁ ଇଜି ରହିବ। ମାତା ବୈଷ୍ଣବ ଦେବୀଙ୍କର ଦର୍ଶନ ପାଇଁ ଗୋଟେ କାର୍ଡ଼ ବନେଇବାକୁ ପଡ଼େ, ଯେଉଁଟାକୁ କୁହନ୍ତି RFID card, ଯେଉଁଟାକି ଆପଣଙ୍କର ବସଷ୍ଟାଣ୍ଡ ପାଖରେ ବି ଆଭେଲେବୁଲ୍ ଅଛି। ଯାହାକୁ ପଚାରିଲେ ବତେଇଦେବେ। ନହେଲେ ବହୁତ ସାରା କାଉଣ୍ଟର ଅଛି ଅଲଗା ଅଲଗା ଜାଗାରେ, ରେଲୱେ ଷ୍ଟେସନ୍ ପାଖରେ ବି ଅଛି, ଜାମ୍ମୁରେ ବି ଅଛି। ଯେଉଁଠି ଚାହିଁବେ ଆପଣ ତାକୁ ବନେଇ ପାରିବେ। ବନେଇବା ପାଇଁ ଗୋଟେ ମିନିଟ୍ର ଟାଇମ୍ ଲାଗେ। ଖାଲି ଆପଣଙ୍କ ଆଧାର କାର୍ଡ଼ ଦେବେ ଆଉ ଆପଣଙ୍କର ଫଟୋ ଉଠାଇବେ, ସେମାନେ ଗୋଟେ କାର୍ଡ଼ ଦେଇଦେବେ, ଯେଉଁଟାକୁ ନେଇକରି ଆପଣଙ୍କର ଦର୍ଶନ ପାଇଁ ଯାଇପାରିବେ। ଯେଉଁଟାକି ରାସ୍ତାରେ ଆପଣଙ୍କର ବାଲଗଙ୍ଗା ପାଖରେ ଥରେ ଚେକିଂ ହୁଏ। ମଝିରେ ବି ଧରାଯାଉ ଦରକାର ପଡ଼ିଲା, ତାହେଲେ ଚେକିଂ ବି ହୁଏ। ତ ସବୁବେଳେ ତାକୁ ପାଖରେ ରଖିଥିବେ। ତ କେଉଁ ଟାଇମ୍ରେ ଆପଣ ଯିବେ? ତ ଆପଣ ଧ୍ୟାନ ରଖନ୍ତୁ, ଏକ ତ ମନସୁନ୍ ସିଜନ୍ରେ ଯିବେନି ଆଉ ନବରାତ୍ରି ସିଜନ୍ରେ ଯିବେନି। ହାଲାକି ରାସ୍ତାରେ ସବୁଆଡ଼େ ସେଡ଼୍ ବନା ହେଇଛି, ତଥାପି ମୁଁ ଏବେ ଜୁଲାଇରେ ଯାଇଥିଲି, ତ ସେଇ ଟାଇମ୍ରେ ପ୍ରବଳ ବର୍ଷା ହେଉଥିଲା। ତ ସେଇ ଟାଇମ୍ରେ ବଡ଼ ଭଲ କି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଯେତିକି ଇନଫର୍ମେସନ୍ ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ, ସେଇ ଅନୁସାରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ତ ସେ ଅନୁସାରେ ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ସେଇଦିନ ଦର୍ଶନ କରିକି ପୁଣି ଆଉଥରେ ରାତିରେ ରିଟର୍ଣ୍ଣ କରିପାରିବେ। ଆଉ ନହେଲେ ଯଦି ଆପଣଙ୍କର ବୁକିଂ ଅଛି, ତାହେଲେ ଭବନ ପାଖରେ କିମ୍ବା ଅର୍ଦ୍ଧକୁମାରୀ ପାଖରେ ଆପଣ ଯାଇକରି ରୁମ୍ରେ ରହିପାରିବେ। ତ ରୁମ୍ରେ ରହିବା ପାଇଁ ଆପଣଙ୍କର ଟ୍ରଷ୍ଟ ତରଫରୁ ବହୁତ ସାରା ହୋଟେଲ ବନା ହେଇଛି, ଯାହାର କି ମିନିମାଲ୍ ଚାର୍ଜେସ୍ ଥାଏ। ତ ତାକୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇକରି ଆଗରୁ ବୁକିଂ କରିଦେବେ। ଆଉ ବୁକିଂ କରିବା ପାଇଁ ଆପଣଙ୍କୁ ମିନିମମ୍ ମାସେ ପୂର୍ବରୁ ବୁକିଂ କରିବାକୁ ପଡ଼ିବ, କାହିଁକିନା ସେସବୁ ଜିନିଷ ଆଗରୁ ବୁକିଂ କରିକି ଲୋକ ରଖିଦେଇଥାନ୍ତି। RFID card ବନେଇବାର ଟାଇମିଂ ବତେଇ ଦେଉଛି। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନା ହୁଏ। ତା ଭିତରେ ଯାଇକରି ଆପଣ କେବେ ବି RFID card ବନେଇ ପାରିବେ। ଆଉ କଟରା ଆସିବା ପାଇଁ ଆପଣଙ୍କୁ ବତେଇ ଦେଉଛି, ଯଦି ଆପଣ 2 ଦିନ ଟ୍ରେନରେ ଜର୍ଣ୍ଣି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଫ୍ଲାଇଟ୍ରେ ବି ଆସିପାରିବେ। ତ ନିୟରେଷ୍ଟ ଏୟାରପୋର୍ଟ ହେଉଛି ଜାମ୍ମୁ, ଯେଉଁଟାକି କଟରାରୁ 50 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଗୋଟେ ଜିନିଷ, ଜାମ୍ମୁରେ ଆପଣଙ୍କର ଯେତିକି ପ୍ରିପେଡ଼୍ ସିମ୍ ସେଗୁଡ଼ା ସବୁ ଚାଲେ ନାହିଁ। ଯଦି ପୋଷ୍ଟପେଡ଼୍ ସିମ୍ ଥିବ, ତାହେଲେ ଆପଣଙ୍କର ଚାଲିବ। ନହେଲେ ଯାତ୍ରୀ ସିମ୍, ଯେଉଁଟାକି ମାସେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରୁହେ, ସେଗୁଡ଼ାକୁ 300 ଟଙ୍କା, 350 ଟଙ୍କାରେ ଆପଣଙ୍କୁ ମିଳିଯିବ। 1 GB ଆପଣଙ୍କର ଡାଟା ରହିବ ଡେଲି।
ପ୍ଲସ୍ ଅନଲିମିଟେଡ଼ କଲ୍ ରହିବ, ତାକୁ ଆପଣ ଯାଇକରି ନେଇପାରିବେ, ଯେଉଁଟାକି ଆପଣଙ୍କ ଜାମ୍ମୁରେ ରେଲୱେ ଷ୍ଟେସନ୍ ପାଖରେ କିମ୍ବା ଆପଣଙ୍କର ଯେଉଁଠି ବି ହୋଟେଲରେ ରହିବେ କଟରାରେ, ତ ସେଠି ବି ଆପଣଙ୍କୁ ସେସବୁ ଜିନିଷ ଆଭେଲେବୁଲ୍ ହୁଏ, ସେଠୁ ଆପଣ ସିମ୍ ନେଇପାରିବେ। ତ ଆପଣ କ'ଣ କରିବେ? ଫାଷ୍ଟ ଯେଉଁଦିନ ଆପଣ ଜାମ୍ମୁ ପହଞ୍ଚିଲେ, ତାପରେ ବସ୍ କିମ୍ବା ଟ୍ରେନ୍ରେ ଆସି କଟରା ପର୍ଯ୍ୟନ୍ତ ପହଞ୍ଚିଯିବେ। ରାତିରେ ସେଦିନ RFID card ବନେଇକି ରୁମ୍ରେ ଷ୍ଟେ କରନ୍ତୁ। ତାର ଦିନ ଚାହିଁଲେ ସକାଳୁ ଆପଣ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତ ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଆସିବାକୁ ପଡ଼ିବ ବାଲଗଙ୍ଗା ପାଖକୁ। ବାଲଗଙ୍ଗାରେ ସେଇଠି ଆପଣଙ୍କର RFID card checking ହୁଏ, ବ୍ୟାଗ୍ ଚେକିଂ ହୁଏ। ଚେକିଂ ହେଇସାରିଲା ପରେ ତେଣିକି ଆଉ ଗୋଟେ ଦେଢ଼ କିଲୋମିଟର ଗଲା ପରେ ବାଲଗଙ୍ଗା ପଡ଼ିବ। ତ ବାଲଗଙ୍ଗାର ପୌରାଣିକ କଥା କହିଦେଉଛି। ସେଠି ହନୁମାନଜୀଙ୍କୁ ଶୋଷ ଲାଗିଥିଲା, ଯେଉଁ ଟାଇମ୍ରେ କି ମାତା ତୀର ମାରିକି ସେଠି ଗଙ୍ଗା ଦେବୀଙ୍କୁ ପ୍ରକଟ କରେଇଥିଲେ ଆଉ ସେଇଠି ହନୁମାନଜୀ ପାଣି ପିଇକି ସନ୍ତୁଷ୍ଟ ହେଇଥିଲେ ଆଉ ସେଇଠି ମାତା ବି ତାଙ୍କର କେଶ ଧୋଇଥିଲେ, ତେଣୁକରି ତାର ନାଁ ହେଉଛି ବାଲଗଙ୍ଗା। ତ ତାଠୁ ଆଉ ଗୋଟେ ଦେଢ଼ କିଲୋମିଟର ଗଲା ପରେ ପୁଣି ଆପଣଙ୍କୁ ପଡ଼ିବ ଚରଣ ପାଦୁକା। ତାର ପୌରାଣିକ କଥା ହେଉଛି ଯେ ସେଇଠି ମାତାଜୀ ପଛକୁ ବୁଲିକି ଦେଖିଥିଲେ ଯେ ଭୈରବ ବାବା କେତେ ଦୂରରେ ଅଛନ୍ତି। ତ ସେଇଠି ତାଙ୍କର ଚରଣ ପାଦୁକା ଆଜି ବି ଅଛି। ତ ତାକୁ ଦର୍ଶନ କରିସାରିଲା ପରେ ପୁଣି ଆଉ 2-3 କିଲୋମିଟର ଗଲା ପରେ ଆପଣଙ୍କୁ ପଡ଼ିବ ଅର୍ଦ୍ଧକୁଆଁରୀ। ତ ଏଇଠି ବି ଆପଣଙ୍କର ଟିକେଟ୍ କରିବାକୁ ପଡ଼େ। ତ ସେଇଠି ଆପଣଙ୍କର ଟିକେଟ୍ ଯଦି ଅଫ୍ ସିଜନ୍ରେ ଯାଉଛନ୍ତି, 3ରୁ 4 ଘଣ୍ଟା ପରେ ଆପଣଙ୍କ ସିରିଏଲ୍ ପଡ଼ିବ। ଯଦି ସିଜନ୍ ଟାଇମ୍ରେ ଯାଉଛନ୍ତି, ଭିଡ଼ ଟାଇମ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 24 ଘଣ୍ଟା କିମ୍ବା ତାଠୁ ଅଧିକ ବି ଟାଇମ୍ ଲାଗିପାରେ। ତ ସେଇ ଟାଇମ୍ରେ ଆପଣ କ'ଣ କରିବେ? ତ ଆପଣଙ୍କୁ ଭବନ ଯେଉଁଠି ମାତାଜୀଙ୍କ ଦର୍ଶନ ହୁଏ, ସେଇ ପାଖକୁ ଆପଣ ଯାଇକରି ପୁଣି ଆଉ ଥରେ ରିଟର୍ଣ୍ଣ ଟାଇମ୍ରେ ଆସିକି ଅର୍ଦ୍ଧକୁଆଁରୀରେ ଦର୍ଶନ କରିକି ପୁଣି ତଳକୁ ଯାଇପାରିବେ। ଭବନ ପହଞ୍ଚିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ପୁରୁଣା ରାସ୍ତା, ଆଉ ଗୋଟେ ହେଉଛି ନୂଆ ରାସ୍ତା ଅଛି, ଯେଉଁଟାକି ଆଉ 2 କିଲୋମିଟର ଏକ୍ସଟ୍ରା ପଡ଼େ, କିନ୍ତୁ ଟିକେ ସିଧା ଚଢ଼େଇ। ଆଉ ନୂଆ ରାସ୍ତାରେ ଘୋଡ଼ା ଖଚର କିଛି ଚାଲନ୍ତିନି, ଖାଲି ପଦଯାତ୍ରୀ ଯିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ପୁରୁଣା ରାସ୍ତାରେ ଘୋଡ଼ା, ଖଚର, ପାଲକି ସବୁ ସେଇ ରୋଡ଼ରେ ହିଁ ଯାଆନ୍ତି। କିନ୍ତୁ ପୁରୁଣା ରାସ୍ତାରେ ଗଲେ ଆପଣଙ୍କୁ ବାଲଗଙ୍ଗା ଆଉ ଚରଣ ପାଦୁକା ଦର୍ଶନ କରିବାକୁ ମିଳିବ। ଅର୍ଦ୍ଧକୁଆଁରୀରେ ବତେଇ ଦେଉଛି। ଅର୍ଦ୍ଧକୁଆଁରୀ ପରେ ଯେଉଁ 2-3 କିଲୋମିଟର ଡିଷ୍ଟାନ୍ସ ଅଛି, ସେଇଟା ଟିକେ ଷ୍ଟିପ୍ ଚଢ଼ାଇ ଅଛି, ତ ସେଇଟାକୁ ଟିକେ ଆରାମସେ ଚଢ଼ିବେ। ତାପରେ ଯେଉଁ ଆଉ 2-3 କିଲୋମିଟର ରହିବ ମାତା ରାଣୀଙ୍କ ଭବନ ପାଖ ପର୍ଯ୍ୟନ୍ତ, ସେଇଟା ପୁରା ନର୍ମାଲ ଚଢ଼େଇ ଅଛି। ସେଥିପାଇଁ କିଛି ଟେନସନ୍ ନାହିଁ, ଆରାମସେ ପହଞ୍ଚି ପାରିବେ। ସେଠି ଆରାମସେ ମାତାଜୀଙ୍କ ଦର୍ଶନ କରିବେ। ଦର୍ଶନ କରିବା ପୂର୍ବରୁ ବତେଇ ଦେଉଛି, ଲକର୍ ରୁମ୍ରେ ଆପଣଙ୍କୁ ସବୁ ଜିନିଷ ରଖିବାକୁ ପଡ଼ିବ। ଯେତିକି ଚମଡ଼ା ଜିନିଷ ଅଛି କିମ୍ବା ଆପଣଙ୍କର ବାଡ଼ି ଅଛି କିମ୍ବା ଫୋନ୍, ସବୁ ଜିନିଷ ଆପଣଙ୍କୁ ଲକର୍ରେ ରଖିବା ପାଇଁ ବ୍ୟବସ୍ଥା ଅଛି। ଆରାମସେ ରଖିକିରି ହିଁ ଦର୍ଶନ କରିବା ପାଇଁ ଯିବେ। ଦର୍ଶନ କରିକି ଆରାମସେ ଆସିବେ। ଆସିକି ତାପରେ ଭୈରବ ବାବାଜୀଙ୍କ ଦର୍ଶନ କରିବା ପାଇଁ ଯିବାକୁ ପଡ଼େ। ତ ସେଇଟାକୁ କୁହାଯାଏ ଯେ ଯଦି ଭୈରବ ବାବାଙ୍କ ଦର୍ଶନ ନହେଲା, ତାହେଲେ ଆପଣଙ୍କର ମାତାରାଣୀଙ୍କ ଦର୍ଶନ ଅଧୁରା ରହିଯାଇଥାଏ। ତ ଆପଣ ସେଠୁ ଚାହିଁଲେ ରୋପୱେ ଅଛି, ଯେଉଁଟାକି ପର୍ ପର୍ସନ୍ 100 ଟଙ୍କା ଅପ୍ ଆଣ୍ଡ ଡାଉନ୍ ନିଏ, ଯାଇପାରିବେ। ନହେଲେ ଚଲା ରାସ୍ତା ବି ଅଛି ପାଖରେ, ଯାହାକୁ ହେଲେ ପଚାରିଲେ ସେମାନେ ବତେଇଦେବେ, ଚାଲିକି ଆପଣ ଦର୍ଶନ କରିକି ଆସିପାରିବେ। ଆଉ ଯଦି ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ଯେଉଁମାନେ ଚଢ଼ିକି ଚାଲିକି ଯାଇପାରିବେ ନାହିଁ, ତାଙ୍କ ପାଇଁ ଘୋଡ଼ା ଖଚର ବ୍ୟବସ୍ଥା ବି ଅଛି, ଯେଉଁମାନେ କି ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ 600 700 ଟଙ୍କା ନିଅନ୍ତି ଆଉ ପୁରା ଭବନ ପର୍ଯ୍ୟନ୍ତ 1100 1200 ଟଙ୍କାରେ ନେଇକରି ପହଞ୍ଚେଇ ଦିଅନ୍ତି। ଆଉ ଯେଉଁମାନେ ସେତିକି ବି ଘୋଡ଼ା ଗାଡ଼ିରେ ବି ଯାଇପାରିବେ ନାହିଁ, ତାଙ୍କ ପାଇଁ ଅଲଗା ବ୍ୟବସ୍ଥା ଅଛି, ପାଲକି ବ୍ୟବସ୍ଥା ଅଛି, ଯେଉଁମାନେ କି ଚାରି ଜଣ ଚାରି ସାଇଡ଼୍ରେ ଧରିକି ନିଅନ୍ତି, ଯାହାର ଚାର୍ଜେସ୍ ହେଉଛି 4000ରୁ 5000 ଲେଖା ନିଅନ୍ତି। ଗଭର୍ଣ୍ଣମେଣ୍ଟ ତା ପାଇଁ ପ୍ରପର୍ ପ୍ରାଇସ୍ ନିର୍ଦ୍ଧାରିତ କରିଛି। ତାର ଚାର୍ଟ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ନହେଲେ ସେ ପାଖରେ ଥିବା ପାଲକିମାନଙ୍କୁ କିମ୍ବା ଘୋଡ଼ା ଗାଡ଼ିମାନଙ୍କୁ ତାଙ୍କୁ ଡିସକାଉଣ୍ଟ କରିକିରି କମ୍ ପଇସାରେ ବି ଆପଣ ଉପର ପର୍ଯ୍ୟନ୍ତ ଯାଇପାରିବେ। ଏଇଟା ଦେଖନ୍ତୁ ଲିଷ୍ଟ। ଆଉ ଯିଏ ଘୋଡ଼ା ଖଚରରେ ବି ଯିବା ପାଇଁ ଚାହୁଁନାହିଁ, ତାଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା ବି ଅଛି, ଯେଉଁଟାକି ସାଇନ୍ ବୋର୍ଡ଼ ତରଫରୁ ତାକୁ ଆଗରୁ ବୁକିଂ କରିବାକୁ ପଡ଼େ। ଆପଣ ହେଲିକପ୍ଟରରେ ବି ଆସିକି ଟିକେ ଦୂର ଚାଲିକି ଆପଣ ମାତାରାଣୀଙ୍କର ଦର୍ଶନ ବି କରିପାରିବେ। ତ କିଛି ଅସୁବିଧା ନାହିଁ, ବହୁତ ରାସ୍ତା ବହୁତ ଭଲ ଅଛି, ବ୍ୟବସ୍ଥା ବହୁତ ବଢ଼ିଆ କରାହେଇଛି, ସବୁ ପକ୍କା ରାସ୍ତା ଅଛି। ଯେମିତି କେଦାରନାଥ ଭଳିଆ ରାସ୍ତା ନାହିଁ। ଏମିତି ଅଧା ରାସ୍ତାରେ ଆପଣ ପାହାଚ ବି ଅଛି, ଆଉ ଅଧା ରାସ୍ତା ଏମିତି ନର୍ମାଲ ଚଢ଼ିବାର ଅଛି। ତ ଚେଷ୍ଟା କରିବେ ଏମିତି ନର୍ମାଲ ରାସ୍ତାରେ ଚଢ଼ିବା ପାଇଁ। ପାହାଚ ରାସ୍ତାରେ ଚଢ଼ିଲେ ଆପଣଙ୍କୁ ହୁଏତ କମ୍ ଟାଇମ୍ ଲାଗିପାରେ, କିନ୍ତୁ ଆପଣ ଥକିଯିବେ। ତ ଏଇଟା ଦେଖନ୍ତୁ, ଏଇଠି ବି ରେଟ୍ ଚାର୍ଟ ଦିଆହେଇଛି। ଆଉ ଏଇଠି ଆଗରୁ ବୁକିଂ କରିବା ପାଇଁ ବ୍ୟବସ୍ଥା ଅଛି। ସବୁ ବିଠୁ, ପାଲକି, ପନି ସବୁ ଏଇଠି ବୁକିଂ ଆପଣ ବି କରିପାରିବେ। କରିକି ଆପଣ ଭବନ ପର୍ଯ୍ୟନ୍ତ ଆରାମସେ ପହଞ୍ଚି ପାରିବେ। ଏଇଟା ଦେଖନ୍ତୁ, ବାଲଗଙ୍ଗାର ଦୃଶ୍ୟ ଦେଖାଇ ଦେଉଛି। ରାସ୍ତାରେ ଗଲାବେଳେ ଏମିତି ଢୋଲକ ବି ବହୁତ ଲୋକ ବଜାଉଥାନ୍ତି। ତ ତାଙ୍କ ସହିତ ରାସ୍ତାରେ ଏନ୍ଜୟ କରି କରି ଆପଣ ଉପର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ରାସ୍ତା ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଏବେ ମୁଁ ଗଲାବେଳେ ଯେଉଁ ନୂଆ ରାସ୍ତା ବନା ହେଇଥିଲା, ସେ ରାସ୍ତାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା, ସେଇଥିପାଇଁ ସେପଟ ବନ୍ଦ କରାହେଇଥିଲା, କିନ୍ତୁ ଅନ୍ୟ ରାସ୍ତା ଖୋଲା ଅଛି। ରାସ୍ତାରେ ଖାଇବା ପାଇଁ ପୁରା ବ୍ୟବସ୍ଥା ଅଛି, ଖାଇବା ପିଇବା, ଚା, ବିସ୍କୁଟ ସବୁ ବ୍ୟବସ୍ଥା ଅଛି। ଏଇଟା ଅର୍ଦ୍ଧକୁମାରୀ ପାଖରେ ଏମିତି ବସିବା ପାଇଁ ରାସ୍ତାରେ ବ୍ୟବସ୍ଥା ଅଛି, ATM ଅଛି, ସବୁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ, ଆରାମସେ ଯାଇକରି ବୁଲିକି ଆସିପାରିବେ। ତ ଏଇଟା ଦେଖନ୍ତୁ କଟରା ମାର୍କେଟ। ତ ଆପଣ ସେଇଠୁ ରାତିରେ ଆସି ସାରିଲା ପରେ ଆଉ କେଉଁ କେଉଁ ଜାଗା ପାଖରେ ବୁଲିପାରିବେ, ସେ ବିଷୟରେ ବି ବତେଇଦେବି। ଯଦି ଆପଣଙ୍କ ପାଖରେ ଆଉ 2 ଦିନ ଟାଇମ୍ ଅଛି, ତ ଦିନେ ଆପଣ ଶିବଖୋରି ଯାଇପାରିବେ, ଆଉ ଦିନେ ଆପଣ ପତ୍ନୀଟପ୍ ଯାଇପାରିବେ। ଶିବଖୋରି କଟରାରୁ 70 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ସେଇଟା ସକାଳ 8ଟା ବେଳୁ ଆପଣଙ୍କର ବସ୍ ଷ୍ଟାର୍ଟ ହେଇଯାଏ, 11ଟା ପର୍ଯ୍ୟନ୍ତ ବସ୍ ଯାଏ। ତ ତା ଭିତରେ ଆପଣ ଶିବଖୋରି ଦର୍ଶନ କରିପାରିବେ। ଆଉ ଆସିଲା ବେଳେ ଆହୁରି 2ଟା 3ଟା ସ୍ପଟ୍ ସିଏ ଦେଖେଇ ଦେଖେଇ ଆଣିବ। ରାତି 8ଟା 9ଟା ପର୍ଯ୍ୟନ୍ତ ସିଏ ଆଣିକି କଟରାରେ ପହଞ୍ଚାଇ ଦେବ। ଆଉ ପାତନୀଟପ୍ ବି ସେମିତି ବସ୍ ବ୍ୟବସ୍ଥା ଅଛି, ବସ୍ କରିକି ଆପଣ ଯାଇପାରିବେ, ନହେଲେ ନିଜର ବାଇକ୍ ରେଣ୍ଟ କରିକି ବୁଲିକି ଆସିପାରିବେ। Thank you.